ଟଙ୍କା।
ମାର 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 ମାର, ଆରେ ଆରେ ମାର ମାର, ଉପରେ ଉପରେ ଉପରେ, ସେପଟେ ମାର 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 ମାର, ଆରେ ସେପଟେ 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 ମାର ଓ।
ଛି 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 ଛି, ମାନେ ଶେଷରେ ତୁ ଏଇଠି ବସିଛୁ। ତତେ କୋଉ ଦୁବ ଗଛ ମିଳିଲାନି କି ସାରୁ ପଦା ମିଳିଲାନି, ନହେଲେ କାଗଜରେ ବିଷ ଲେଖି ଖାଇଦେଲୁନି, ମରି ଯାଇଥାନ୍ତୁ। ପବଜି ଖେଳିକି ଜେଜର ଚଢି ସେ ଘରର ଆଇଁଷ କଡ଼ିଟାକୁ ତ ବନ୍ଧା ପକେଇଦେଲୁ। ସେ ପିଠା ପତ୍ରଟାକୁ ବନ୍ଧା ପକେଇଦେଲୁ ଯେ ମୁଁ ବହୁତ କଷ୍ଟରେ ମୁକୁଳେଇକି କାଲି ଆଣିଛି। ବଡ଼ ଭାଇ, ଆରେ ମୋ ବୋଉ ଅର୍ଥାତ୍ ତୋ ବୋଉ ଅର୍ଥାତ୍ ବାପାର ସ୍ତ୍ରୀ ଅର୍ଥାତ୍ ଅଜାର ଝିଅ ଅର୍ଥାତ୍ ନାଇଁ, ଆଉ ଅର୍ଥାତ୍ ନାହିଁ। ଆରେ ତୁ ଯଦି ପ୍ରକୃତରେ ମାଠୁ ସେରେଲାକ୍, ହର୍ଲିକ୍ସ, ଲାକ୍ଟୋଜିନ୍ ଆଉ ସେଟା କ'ଣ ହଁ, ସେଇ ବର୍ନଭିଟା ହଉ କି ଭିଟା ମାରି ହଉ, ଯଦି ପ୍ରକୃତରେ ମାଠୁ ଏସବୁ ଜିନିଷ ଖାଇଥିବୁ ତାହେଲେ ତୁ ଏଇ ମୁହୂର୍ତ୍ତରେ ଏ ସ୍ୱର୍ଣ୍ଣ ମହଲ ଛାଡ଼ି ଏ ମୋ ଭାଇଠୁ ଭଗାରି ହେଇକି ଚାଲିଯା।
ବର୍ନଭିଟା ଭାଇ। ଭାଇ।
ଆରେ ଚାଲିଯା।
ନାଇଁ ଭାଇ।
ଆରେ ତୁ ଚାଲିଯା।
ଏଇରେ ଭଗାରି ଆସିଲା, ଛି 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 ଛି।
ଛି ଛି ଛି, ଏଟା ଭଗାରିଟାରେ, ୟା ମୁହଁ ଚାହିଁବା ପାପ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆରେ ସକାଳୁ ଠାରୁ ଏ ଭଗାରିଟା ମୁହଁ ଚାହିଁବାକୁ ପଡିଲା ରେ। ଛି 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 ଛି, ଗୋଟେ ଅନୁକୂଳ ବିଗାଡ଼ି ଦେଲା, ଦିନଟାକୁ ବିଗାଡ଼ି ଦେଲା ପୁରା, ଛି।
ରକତକୁ କରି ପର ଭାଇ ହେଲା ଭଗାରି, ଭାଇ ହେଲା ଭଗାରି।
ମୋ ନାଲିଆ ଟିକା ଗଲା ଦେଖେ।
ଶୁଣ ଶୁଣ ଶୁଣ, ଶ୍ରୀଯୁକ୍ତ ବିଜୟ ଓରଫ ବିଜୁ ବିଦେଶୀ ଖେଳ ଖେଳି ନିଜର ଘର ହରାଇ ବସିଛନ୍ତି। ଆଜି ସେଇ ଘରକୁ ନିଲାମ କରାଯାଉଛି। ନିଲାମର ମୂଲ୍ୟ 25 ପଇସାଠୁ ଷ୍ଟାର୍ଟ କରାଗଲା। 25 ପଇସା 1, 25 ପଇସା 2,
75 ପଇସା।
75 ପଇସା 1, 75 ପଇସା 2,
5 ଟଙ୍କା।
5 ଟଙ୍କା 1, 5 ଟଙ୍କା 2,
10 ଟଙ୍କା।
10 ଟଙ୍କା 1।
ବାପା ଜେଜେବାପା ଅମଳରୁ ଯୋଉ ଭିଟାମାଟି କରି ମୁଁ ମୁଣ୍ଡ ଗୁଞ୍ଜିଥିଲି, ଜାଣିନଥିଲି ସେ ବିଦେଶୀ ଖେଳ ଖେଳିକି ଆଜି ମୋ ଭିଟାମାଟି ଖଣ୍ଡକ ମୁଁ ହରେଇଦେବି ବୋଲି। କ'ଣ କରିବି, ଆଜି ସେ ଭିଟାମାଟି ଖଣ୍ଡକ ନିଲାମ ହେଇଯାଉଛି। କ'ଣ କରିବି, କ'ଣ କରିବି?
20 ଟଙ୍କା।
ବାବୁ, ବଡ଼ ବାବୁ, ଦୟା କରନ୍ତୁ। ବଡ଼ ବାବୁ, ଦୟା କରନ୍ତୁ। ଏମିତି ନିର୍ଦ୍ଦୟ ହୁଅନ୍ତୁନି ବାବୁ, ଏମିତି ନିର୍ଦ୍ଦୟ ହୁଅନ୍ତୁନି। ଏଇ ଗୋଟିଏ ବୋଲି ଭିଟାମାଟି ମୋର। ଭିଟାମାଟି ଛାଡ଼ିକି ମୁଁ କୁଆଡ଼େ ଯିବି ବାବୁ?
ଆବେ, ବିଦେଶୀ ଖେଳ ଖେଳିଲା ବେଳକୁ ତ ଭଲ ଖେଳୁଛୁ, ପଇସା ଦେଲା ବେଳକୁ ତୁ ନାଁ ଗନ୍ଧ ଧରୁନୁ। ମୋର ଆଜି ପଇସା ଦରକାର ଆଉ ନିଲାମି ଦରକାର। ହଟ ବେ।
20 ଟଙ୍କା 1, 20 ଟଙ୍କା 2, 35 ଟଙ୍କା। 35 ଟଙ୍କା 1, 35 ଟଙ୍କା 2,
40 ଟଙ୍କା।
40 ଟଙ୍କା 1, 40 ଟଙ୍କା 2,
50 ଟଙ୍କା।
ମନେ ରଖ ମିଷ୍ଟର ଚୌଧୁରୀ, ଘର ନବା କଥା ଭୁଲି ଯାଅ। ଘର ନବା ତ ଦୂରର କଥା, ଘରର ନାଁ ମଧ୍ୟ ଧରିବାକୁ ସାହସ କରିବନି। ତମ 50 ଟଙ୍କା ମୁଁ ଗଣି ଗଣି ତୁମ ଫୋନ ପେ କୁ ପଠେଇଦେବି। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଅ। ବିଜୁ ସାନ ଭାଇ ଅଜୁ ଆସିଯାଇଛି, ପ୍ଲେଇଂ କାର୍ଡ ଲଭର।
ଆରେ ବିଜୁ, ଆଜି ବଞ୍ଚିଗଲେ ରେ ପୁଅ। ତୋ ଭାଇ ଅଜୁ ତତେ ଆଜି ବଞ୍ଚେଇ ଦେଲା। କିନ୍ତୁ ମନେ ରଖ, ଏ ବିଦେଶୀ ଖେଳ ଯୋଉ ଖେଳୁଛୁ ନା, ଆଜି ତୁ ଯୋଉ ଘରଟା 50 ଟଙ୍କାରେ ନିଲାମ ହେଇଛି, କାଲି 1000 ଟଙ୍କାରେ ଯେମିତି ସେ ନିଲାମ ନ ହଉ, ବୁଝିପାରିଲୁ? ଆସରେ ପିଲେ, ଚାଲ।
ଏ ଅଜୁ, ଆରେ ତତେ ମୁଁ ସାମ୍ନାରେ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରୁନି ରେ।
ବଡ଼ ଭାଇ, ମୁଁ ତମ ପାଇଁ ଗୋଟେ ଚଷମାଟା ଆଣିଛି, ଏଇଟା ପିନ୍ଧିଲେ ଦେଖିକି ବିଶ୍ୱାସ କରିପାରିବ ମୁଁ ତମ ଅଜୁ ବୋଲି।
ଏଇଟା ତୁ ଆଣିଛୁ?
ହଁ, ଦେଖ, ପିନ୍ଧ।
ହଁ ରେ ଅଜୁ, ସତରେ ମତେ ସବୁ କିଛି ଦେଖିପାରୁଛି, ସବୁ କିଛି ପାରୁଥିଲି। ହେଲେ ଅଜୁ, ଆଜି ଯାଏଁ ତତେ କେବେ ମୁଁ ଆଣ୍ଠୁ ତଳକୁ ଡ୍ରେସ୍ ପିନ୍ଧିବାର ଦେଖିନଥିଲି।
ହଁ।
ହେଲେ ଆଜି ଏ ବୁଟ୍, ଏ ସୁଟ୍, ଏ ସାର୍ଟ, ବେଲ୍ଟ କେମିତି ରେ? ଏସବୁ କେମିତି?
ବଡ଼ ଭାଇ,
ସତ କହ ଅଜୁ, ସତ କହ।
ବଡ଼ ଭାଇ,
ମନ୍ତ୍ରୀ ଦେଖୁଛି, ମୋ ନାଲିଆ ଟିକା ଗଲା ଦେଖେ। ଆରେ ଜାଣିଛୁ, ସେ ଆର ସାହିର ଯୋଉ ବିଜୁ ତା ସାନ ଭାଇ ଅଜୁକୁ ଭଗାରି କରିଦେଇଛି।
ସତ ନା କଣ?
ଆରେ ଗେଡୁ ପୁଅ ଜାଣିନି ରେ।
ଆରେ ବିଦେଶୀ ଖେଳ ଖେଳୁଥିଲା, ସବୁ ଘର ଦୁଆର ପିଣ୍ଡା ପାଟି ସବୁ ପୁରା ବନ୍ଧା ପକେଇକି ଭଗାରି ହେଇଯାଇଛି।
ସତ ନା କଣ?
ଆରେ ହଁ, ଆରେ ଭଗାରିଟାରେ। ଆରେ ଛି, ଆଜି ଖେଳଟା ବେକାର ହେଇଗଲା।
ଭାଇ, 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 ମତେ ଗୋଟେ ଥର ଖେଳିବାକୁ ସୁଯୋଗ ଦିଅନ୍ତୁ ଭାଇ।
ଆରେ ତୁ ଭଗାରିଟା, ବିଦେଶୀ ଖେଳ ଖେଳିକି ସବୁ ଜାଗା ହାରି ଦେଇ ବସୁଛୁ, ତତେ କିଏ ଖେଳେଇବ?
ରହିଯା ଟିକେ, ରହିଯା।
ତାକୁ ଗୋଟେ ଚାନ୍ସ ଦିଆଯାଉ,
ତମେ ମାନେ କହୁଛ ବୋଲି ମୁଁ ଆଜି ତାକୁ ଗୋଟେ ଚାନ୍ସ ଦଉଛି। ଆରେ ଭଗାରି, ଏ ଦିଅ ଚାନ୍ସ ସବୁ ଦିଅ ଅଣ୍ଡା ବଦରେ।
ଭାଇ, ମୁଁ ଜିତିବି ତ?
ଆରେ ଖେଳ ଆଗେ।
ତାପରେ ଦେଖାଯିବ।
ନେ, ଆଜି ତୁ ଜିତିଲୁ 100 ଟଙ୍କା।
ଏଇଟା 50 ଟଙ୍କା ନା, ଏଠି ଗୋଟେ ଦେଇଛନ୍ତି, ଆଉ ଗୋଟେ ସେ ରହିଯାଇଛି।
ଦିଟା ଅଛି। ନେ।
ଭାଇ, ତମେ ମିଛ କାହିଁ କହୁଥିଲ?
ଆରେ
ସତରେ ପଇସା ମୋର ଭାଇ?
ଆଜି ତ ତୁ ଜିତିଲୁ, ଆଉ ତୋ ପିଚାରେ ହାତ ମାରିବା ବାଲା କେହି ଜନ୍ମ ହେଇନାହାନ୍ତି।
ତ ସତ କହୁଛ?
ଯା।
ସତ କହୁଛ? ଠିକ ଅଛି ଭାଇ, ମୁଁ ତାହେଲେ ଭାଇ ଆସୁଛି ଭାଇ।
ଯା, ଆରେ ଟେନସନ ନେନି, ଆମେ ଅଛୁ।
ହଁ, ଭାଇ ଆସୁଛି।
ଏ ଭାଇ ପ୍ରତି ତୋର ଏତେ ପ୍ରେମ ଥିଲା, କେବେ ବିଶ୍ୱାସ ହଉନି ରେ। ଆଜି ବି ଏ ଛାତି ହୃଦୟକୁ ଟୋଟାଲି ବିଶ୍ୱାସ ହଉନି ରେ। ଆଚ୍ଛା ହଉ, ସବୁ କଥା ତ ଜାଣିବା ପାଇଁ ପାଇଲି। ଆଜି ତୋ ଲାଗି ଏ ସ୍ୱର୍ଣ୍ଣ ମହଲଟାକୁ ମୁଁ ଫେରି ପାଇଛି ରେ।
ଯେତେ ଭାଇ ତେତେ ଘର, କେହି ନୁହେଁ କାହାରି, କେହି ନୁହେଁ କାହାରି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
ଯାହା ହଉ, ପୁଣି ବହୁତ ଦିନ ପରେ କଣ୍ଟେଣ୍ଟ ନେଇକି ପୁଣି ଆପଣଙ୍କ ପାଖକୁ ଆସିଲି ହେରୁ। ଆଉ ମୁଁ କିଛି କହିବିନି ଭାଇ, କ'ଣ କହିବା କଥା କହିଦିଅନ୍ତୁ, ମୋର ଆଉ ପାଟିରୁ କଥା ବାହାରୁନି କିଛି।
ମୁନାଇ କୁହ।
କ'ଣ ଆଉ କହିବା, ଆମର ହେଉଛି ଚ୍ୟାନେଲର ସମ୍ପର୍କ କ୍ରିଏସନ୍।
କ୍ରିଏସନ।
ଆଉ ଯେମିତି ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଇଭଳି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଏବେ ଯେଉଁ ବହୁତ କଷ୍ଟ, ବହୁତ ଖରାରେ ସୁଟିଂ ହେଇଛି ଆଉ ବହୁତ ବି ପରିଶ୍ରମ ହେଇଛି। ଆଉ ଭିଡ଼ିଓଟି ଦେଖନ୍ତୁ ଆଉ କେମିତି ଲାଗୁଛି ଦେଖିଲା ପରେ ଲାଇକ୍, କମେଣ୍ଟ, ସେୟାର ସବୁ କିଛି କହିବେ।
କହିବେ କ'ଣ, ଜଣେଇବେ।
ଜଣେଇବେ।
ଆଉ ତମେ ଯେମିତି ପୁରାଣ ଭାଗବତ ଭଳିଆ କହୁଛ, ଶୋଇପଡ଼ିବେଣି ଅଧେ ଲୋକ। ଆଉ ଦୀପ ଭାଇ କ'ଣ କହିବ?
ନା, ମୋର ବି ଆଉ କିଛି କହିବାର ନାହିଁ। ବାସ୍ ଦେଖନ୍ତୁ ଭିଡ଼ିଓ କେମିତି ହେଇଛି। ଆଉ ସବୁଥରକ ପାଇଁ ଆମେ ଯେମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଥିଲୁ, ଏଥରକ ବି ସେମିତି କିଛି ୟୁନିକ୍ ଟାଇପ୍ର ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ। ତ କେବଳ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସେ ନାଲି ବଟନଟାକୁ ଟିକେ ହାତକୁ ତ କଷ୍ଟ ଲାଗୁନଥିବ, ସେଟାକେ ଚିପିକି ଧଳା କରିଦିଅନ୍ତୁ। ତ ତେଣୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ ଜବରଦସ୍ତ କରନ୍ତୁ।
ଲାଇକ୍। ଆଉ ଲାଷ୍ଟଲି ମୁଁ ଏତିକି କହିବାକୁ ଚାହୁଁଛି, ଏଇ ଯୋଉ ଛୋଟ ପିଲାଟା ମାଷ୍ଟର ବାଟୁ ମୁହଁକୁ ଦେଖିକି ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିବେ ତାର ଇନୋସେଣ୍ଟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ଆମର ଏବେ ଜଷ୍ଟ କ୍ୱାରେଣ୍ଟାଇନ୍ ଫେରନ୍ତା ଆମର ମୁନ୍ନା, ସେ ଯୋଉ ଆମର ପୂର୍ବ ବିଶାଖାପାଟଣା ପଳେଇଥିଲେ।
ପୂର୍ବ ଭିଡ଼ିଓରେ ନଥିଲେ, ଚଉଠି କରିବୁ ସେ ନଥିଲେ।
ସେ ପୁଣି ଆମେ ଯୋଉ କହିଥିଲୁ ସେ ରିଟର୍ନ କରିଯାଇଛନ୍ତି, ଯାହା ଖୁସି ଲାଗୁଛି।
ଆମେ ତାଙ୍କୁ ବହୁତ ମିସ୍ କରିଥିଲୁ।
ଜୟ ଜଗନ୍ନାଥ। ସେୟାର, ସେୟାର, ସେୟାର କରିଦିଅ।